ଯୁଗଳ କିଶୋର ବିଷୋଇ, କୋରାପୁଟ ଡିଷ୍ଟ୍ରିକ୍ଟ, କାକିରିଗୁମା ଗ୍ରାମ।
ଯୁଗଳ କିଶୋର ବିଷୋଇ, କାକିରିଗୁମା, କୋରାପୁଟ ଡିଷ୍ଟ୍ରିକ୍ଟ, କାକିରିଗୁମା, ବୋରିଗୁମା, ଯାହା ହଉ, ବହୁତ ବହୁତ। ଆଚ୍ଛା, କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ଗୋଟେ ସୁନ୍ଦର ଅନୁଭୂତିଟା ମୁଁ କହିବାକୁ ଚାହୁଁଛି। ମୁଁ ଏବେ ଜଷ୍ଟ ରାମେଶ୍ୱରମ ମୋର ଗୋଟେ ଟ୍ରିପ୍ ଥିଲା, ମୁଁ ଯାଇଥିଲି। ଏ ପୂର୍ବରୁ 15 ମାସେ ପୂର୍ବରୁ କରୋନାର JN.1 ଭାଇରସଟା, ଗୋଟେ ନୂଆ ଭାଇରସଟା ଆସିଥିଲା। ତାକୁ ମୁଁ ଆଗରୁ ଟିକଟ ଫିକଟ କରିକି ରଖିଥିଲି, କିନ୍ତୁ ଭାବି ପାରିନଥିଲି ମୁଁ ଯାଇପାରିବି ନା ଯାଇପାରିବିନି। କିନ୍ତୁ ଯିବାଟା ବହୁତ ଜରୁରୀ ଥିଲା, ବାପା ମାଆଙ୍କୁ ନେଇକି ସମସ୍ତଙ୍କୁ ଧରିକି ଯିବାକୁ ଥିଲା। କିନ୍ତୁ ବାପା ମା' ମନା କଲେ, କରୋନା ଚାଲିଛି, ଯିବାନି ଯିବାନି ହୋଇକି ସମସ୍ତେ ମନା କଲେ। କିନ୍ତୁ ମୁଁ ଖାଲି ସେଇ ମହାପ୍ରଭୁଙ୍କୁ ଡାକିଲି, ଯାହା ହେବ ତୁମେ ବୁଝିବ, ସେୟା କହିକିରି ମୁଁ ବାହାରିଲି ରାମେଶ୍ୱରମ ଟ୍ରିପ୍କୁ। କିନ୍ତୁ ରାସ୍ତା ଯାକରେ କିଛି ଅସୁବିଧା ହେଇନି। ଯାହା ଅସୁବିଧା ହେଇଛି ତାର ଗୋଟେ ବାଟ ବାହାର କରିଦିଅନ୍ତି। ଟ୍ରେନ୍ ମିସ୍ ହେଇଗଲା, ସାଙ୍ଗେ ସାଙ୍ଗେ ବସ୍ ଟିକଟ ଗୋଟେ ଘଣ୍ଟା ଭିତରେ ପାଇପାରିନଥାନ୍ତି, କିନ୍ତୁ ଭଗବାନଙ୍କ ଦୟାରୁ ସେ ମୋତେ ମେଟ୍ରୋ ଧରିକିରି ଚେନ୍ନାଇରୁ ପୁଣି ଆଉ ଥରେ ବସ୍ ଧରିକି ପୁଣି ରାମେଶ୍ୱରମ ଗଲି, ପୁଣି ଲାଷ୍ଟରେ ଏଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିଛି। ଏଇଟା ଗୋଟେ ମୋର ବହୁତ ବହୁତ ଭଲ ଅନୁଭୂତି ସେଇଟା।
ବଡ଼ ଅନୁଭୂତି ଏଇଟା। ବାସ୍ତବରେ କୌଣସି ଦୂର ଦୂରାନ୍ତକୁ ଯିବା ଆଉ ସେଠି ଗାଡ଼ି ମଟରର ଅସୁବିଧା ହେବ, ତା ମଧ୍ୟ କେବଳ ମହାପ୍ରଭୁଙ୍କ ବ୍ୟତୀତ ଆଉ ଆମର କେହି ସାହାରା ନଥାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହି ବାର୍ତ୍ତା ଦେବାକୁ ଚାହୁଁଛି ଯେ ସବୁବେଳେ ଜଗନ୍ନାଥଙ୍କ ଉପରେ ଭରସା ସବୁବେଳେ ରହିବା ଦରକାର, ଆଉ ସବୁବେଳେ ମହାପ୍ରଭୁଙ୍କୁ ମାନେ ମନେ ମନେ ପକେଇକିରି ଯାହା ଶୁଭ କାମଟା ପ୍ରାରମ୍ଭ କରିବା ଦରକାର।
ମହାପ୍ରଭୁଙ୍କୁ ମନେ ପକାଇ ଯେକୌଣସି ଶୁଭ କାର୍ଯ୍ୟ କରିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖନ୍ତି। ମୋର ତ ସିଫ୍ଟ ଡ୍ୟୁଟି ଚାଲେ, କେତେବେଳେ ଯେତେବେଳେ ମୋତେ ମାନେ ଟାଇମ୍ ମିଳେ ମୁଁ ଦେଖେ।
କ'ଣ କରନ୍ତି?
ମୁଁ ଏୟାରପୋର୍ଟରେ CISFରେ ଅଛି ଆଜ୍ଞା।
ଏୟାରପୋର୍ଟରେ CFS?
CISF, central.
CISF। ଆଚ୍ଛା, କୋଉ ଏୟାରପୋର୍ଟରେ?
ମୁଁ ଭୁବନେଶ୍ୱରରେ ଥିଲି, ମୁଁ ବର୍ତ୍ତମାନ କଲିକତାରେ ଅଛି ଆଜ୍ଞା।
ଭୁବନେଶ୍ୱରରେ ଥିଲେ, ମାନେ ଆମର ବିଜୁ ପଟ୍ଟନାୟକ ଟର୍ମିନାଲ ଏୟାରପୋର୍ଟ, ବର୍ତ୍ତମାନ ନେତାଜୀ ସୁଭାଷ ବୋଷ ଏୟାରପୋର୍ଟରେ ପହଞ୍ଚନ୍ତି। ହଁ, ଯାହା ହଉ, ଭୁବନେଶ୍ୱରରେ ଥିବାବେଳେ ମହାପ୍ରଭୁଙ୍କ ପାଖକୁ କେମିତି କ'ଣ କେତେବେଳେ ଆସିବା ହେଇଯାଏ?
ଆଜ୍ଞା, ମୋତେ ଯେବେ ବି ସମୟ ମିଳିଲା, ଇଭେନ୍ ମୁଁ ଆଜି ଡ୍ୟୁଟି ସାରିକି, ଖରା ଆଜି ଡ୍ୟୁଟି ସାରିକି ସାଙ୍ଗେ ସାଙ୍ଗେ ପୁଣି ଗାଡ଼ି ଧରିକି ପଳେଇ ଆସେ, ପୁଣି ଦର୍ଶନ କରିକି କାଲିକି ପୁଣି ଯାଇକି ଡ୍ୟୁଟି କରିବା କଥା। ଏମିତି
ସୁବିଧା ହେଇଯାଏ। ଭୁବନେଶ୍ୱର ଥିଲା, କଲିକତା ଗଲା ପରେ କେତେ ଦିନ ମାନେ ଡିଫର ହେଇଗଲା?
ଆଜ୍ଞା, କଲିକତା ଗଲା ପରେ ଏବେ ମୁଁ ବର୍ଷେ 6 ମାସ ଖଣ୍ଡେ ହେଇଯାଉଛି, ତାପରେ ମୁଁ ଆସିଲି ଆଜ୍ଞା। ଏବେ ଟିକେ ଦୂର ପଡ଼ିଯାଉଛି ତ ସେଥିପାଇଁ ମୁଁ ଆସିପାରୁନି ଆଜ୍ଞା।
ନିଶ୍ଚିତ ଭାବରେ କଲିକତା ଗଲା ପରେ ଟିକେ ଦୂର ପଡ଼ିଯିବ, ପୁଣି ଯାହା ବି ଗୋଟେ ନାଇଟ୍ର ରାସ୍ତା, ପୁଣି ଆସି ଦର୍ଶନ କରି ପୁଣି ତେଣୁ ତାପରେ ପୁଣି ଡ୍ୟୁଟି। ଯାହା ହଉ, ଏସବୁ ଭିତରେ ଅଗଣିତ ଜଗନ୍ନାଥ ପ୍ରେମୀ।
ମୁଁ କହିବାକୁ ଚାହୁଁଛି, ମୁଁ ଆଜ୍ଞା ମୋର ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମୁଁ ଚାକିରି କରିଛି ଆଜ୍ଞା। ଭଗବାନଙ୍କ ଦୟାରୁ ମୁଁ ଯାହାରେ ଯାଇଛି ମୋତେ କେଉଁଠି ଅସୁବିଧା ହେଇନି ଆଜ୍ଞା। ମାନେ ମୁଁ ବହୁତ କଠିନରୁ କଠିନ କାମ ମଧ୍ୟ କରିଛି, ମୁଁ ଭଗବାନଙ୍କୁ ଡାକିଛି ଆଉ ସେ ମାନେ କାମଟା ସେମାନେ ତୁଳେଇ ଦେଇଛନ୍ତି ଆଜ୍ଞା। ଏବେ ଯାଏଁ ମୋର ଗୋଟେ ଦାଗ ନାହିଁ ଚାକିରି ଜୀବନରେ। ଆଉ ଏଇଟା ଗୋଟେ ବହୁତ ବହୁତ ମାନେ ମୁଁ ସବୁବେଳେ ଡାକେ ଜଗନ୍ନାଥ ପ୍ରଭୁଙ୍କୁ, ଆଉ ଏଇଟା ମୋର ବହୁତ ଭଲ ଅନୁଭୂତି ଆଜ୍ଞା।
ବହୁତ ସୁନ୍ଦର ସନ୍ଦେଶ। ଆଉ ଏପର୍ଯ୍ୟନ୍ତ ଦାଗ ନାହିଁ। ଚାକିରି କରିବା କେତେ ବର୍ଷ?
ଆଜ୍ଞା, 17 ବର୍ଷ ହେଇଗଲାଣି ଆଜ୍ଞା।
17 ବର୍ଷ ହେଇଗଲାଣି। ମହାପ୍ରଭୁ କରନ୍ତୁ କେବେ ଦାଗ ନ ଲାଗୁ। ଆଉ ବେଳେବେଳେ ଏମିତି ହୁଏ, ଆମର କୌଣସି ପ୍ରକାର ଭୁଲ ନାହିଁ, କିନ୍ତୁ ପାରିପାର୍ଶ୍ୱିକ ପରିସ୍ଥିତିରେ ହୁଏତ ଦାଗ ଲାଗିଲା ଭଳି ସଂକେତ ଆସିଯାଇପାରେ। କିନ୍ତୁ ସେ ସମୟରେ ଆପଣ କେବେ ଧୈର୍ଯ୍ୟହରା ହେବେନି। ଆଉ ସେ ସମୟରେ ମହାପ୍ରଭୁଙ୍କ ପ୍ରତି ଯେମିତି ଧ୍ୟାନ ଅଛି ସେମିତି ରଖୁଥିବେ। ଦାଗ ଆସୁଥିବ, କଲମ ଆସୁଥିବ, ସେ ମୁନରେ ଚିହ୍ନ ହେଲା ବେଳକୁ ସେ କୁଆଡ଼େ ବୁଲିଯିବ।
ଆଜ୍ଞା, ଆଉ ଗୋଟେ ଜିନିଷ ଆଜ୍ଞା ମୁଁ କହିବାକୁ ଚାହୁଁଛି କି ମୁଁ ଏତିକି ଚାହେଁ ଯେ ଯାହା ହେଉଛି ଆଜ୍ଞା ଭଗବାନ କରୁଛନ୍ତି, ଯାହା ହେବ ଭଗବାନ ଯାହା ଚାହିଁବେ ତାହା ହିଁ ହେବ। ମୁଁ ଆଉ କିଛି ଚାହୁଁନି। ମାନେ ମୁଁ ଗୋଟେ ଏମିତି ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା ନା, ମୁଁ ଖାଲି ମୋ ଦ୍ୱାରା ଭୁଲ ତ ହେଇଯାଇଛି, କିନ୍ତୁ ଭବିଷ୍ୟତରେ କ'ଣ ମୋତେ ଅସୁବିଧା ହେବ ସୁବିଧା ହେବ ତାହା ଭଗବାନ ଡିସାଇଡ଼୍ କରିବେ, ସେ ଯାହା ଚାହିଁବେ ତାହା ହେବ ଆଜ୍ଞା। ଏଇଟା ଗୋଟେ ମୁଁ ସବୁବେଳେ ଭାବିକି ଚାଲିଛି ଆଜ୍ଞା। ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।